ନମସ୍କାର, ଆର୍ଜେଡିଏ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାଣୀଗୁଡ଼ା ଅଞ୍ଚଳରୁ ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଗତକାଲି ସକାଳେ ରାୟଗଡ଼ା ସହର ଉପକଣ୍ଠସ୍ଥ ଧୁମାଗୁଡ଼ା ପାହାଡ଼ ନିକଟରେ ଏକ ଯୁବକଙ୍କର ମୃତଦେହ ଠାବ ହୋଇଥିବା ବେଳେ ବର୍ତ୍ତମାନ ସନ୍ଧ୍ୟାରେ ଆଉ ଏକ ବିବାହିତ ମହିଳାଙ୍କର ମୃତଦେହ ଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି ଟାଉନ ଥାନା ପୋଲିସ। ମୃତ ମହିଳା ଜଣକ ହେଲେ ରାଣୀଗୁଡ଼ା ବାସିନ୍ଦା ଭଜନ ନାଗଙ୍କର ପତ୍ନୀ ନଳିନୀ ନାଗ, ବୟସ 25। ଘଟଣା ପ୍ରକାଶ, ନଳିନୀଙ୍କର ସ୍ୱାମୀ ସକାଳେ ପବିତ୍ରଙ୍କର ମୃତ୍ୟୁ ଖବର ଶୁଣି ଘଟଣାସ୍ଥଳକୁ ଚାଲିଯାଇଥିଲେ। ଏହାପରେ ସେ ପବିତ୍ରଙ୍କର ଶବ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ ଭଜନଙ୍କର ଜଣେ ସାଙ୍ଗ ତାଙ୍କ ଛୋଟ ଝିଅ ବାହାରେ ଏକା ବୁଲୁଥିବା କହିବାରୁ ଭଜନ ଘରକୁ ଫେରି ଦେଖୁଥିବା ବେଳେ ପତ୍ନୀ ଘରେ ନାହାନ୍ତି। ଏହାପରେ ସେ ବାଥରୁମରେ ଦେଖିବା ବେଳେ ନଳିନୀଙ୍କର ମୃତଦେହ ଏକ ଶାଢ଼ୀରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଏନେଇ ଭଜନ ଟାଉନ ଥାନାକୁ ଜଣାଇବା ପରେ police ASI Rabindra Patra police team ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏନେଇ ଆଇଆଇସି କେକେବିକେ କହରଙ୍କୁ ପଚାରିବାରୁ ଘଟଣାର ତଦନ୍ତ ଚାଲିଛି ବୋଲି କହିଛନ୍ତି।